ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିକା ବ୍ଲଗ୍ ମୋର ଏଇ ବର୍ଷର ଲାଷ୍ଟ ବ୍ଲଗ୍ ହେଇଗଲା ବାସ୍। ଆଉ ଏ ବର୍ଷର ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେନି, କାରଣ ଆଉ ଗୋଟେ ଦିନ ପରେ 2023 ସରିଯିବ, 2024 ଆସିଯିବ। ଆଉ 2024 ସମସ୍ତଙ୍କ ପାଇଁ ମାନେ ଖୁସି ଆଣିକି ଆସୁ, ଆଉ ସମସ୍ତଙ୍କର ଯାହା ବି ଆଶା ସ୍ୱପ୍ନ ଅଛି, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ପୂରଣ ହଉ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ନା ବ୍ରେକଫାଷ୍ଟ ବନେଇବି, ତ ଚୁଡ଼ା ସନ୍ତୁଳା ବନେଇବି। ଗ୍ୟାସ୍ ପୋଛିବା ଆଗରୁ ବିନ୍ସ, ଆଳୁ, ପିଆଜ ତାକୁ କାଟି କୁଟି ଧୋଇକି ରଖିଛି। ଆଉ ଆପଣମାନେ ତ ମୋ ବ୍ଲଗ୍ରେ 100 ଥର ଶୁଣିଥିବେ, ଯେତେବେଳେ ସକାଳେ ମୁଁ କିଚେନ୍କୁ ଆଗେ ଏଣ୍ଟ୍ରି କରିବି, ଆଗେ କ'ଣ କରିବି? ରୋଷେଇ କରିବା ପୂର୍ବରୁ ମୁଁ ମୋ ଗ୍ୟାସ୍ଟା ଆଉ କିଚେନ୍ କାଉଣ୍ଟର ଯେତିକି ବି ଏରିଆ ଅଛି ତାକୁ ଭଲସେ ସଫା କରିବି। ରାତିରେ ଯେତେ ବି ଡିପ୍ କ୍ଲିନିଂ କରିକି ଶୋଇଥାଏ, ସରି ଫ୍ରେଣ୍ଡସ୍, ତ ଯେତେ ବି ଡିପ୍ କ୍ଲିନିଂ କରିକି ଶୋଇଥାଏ ନା, ସକାଳେ ଉଠିଲା ମାନେ ହିଁ ନା ଯେତେବେଳେ କିଚେନ୍ରେ ମୋର ରୋଷେଇ କାମ ଷ୍ଟାର୍ଟ ହେବ, ତ ତା ପୂର୍ବରୁ ମୁଁ ଗ୍ୟାସ୍ଟା ସଫା କରିଦିଏ। କାହିଁକିନା ଦେଖନ୍ତୁ, କକ୍ରୋଚ୍ ତ ନାହାନ୍ତି ମୋର ଏଠି, କିନ୍ତୁ କକ୍ରୋଚ୍ ଇଏ ତାପରେ ଝିଟିପିଟି ଫିଟିପିଟି ଚଢ଼ିଥିବେ, ଧୂଳି ଫୁଳି ପଶିଥିବ। ତେଣୁକରି ଆପଣ ଆଗେ ସଫା କରିଦେଇ ରୋଷେଇ କରିବେ। ଯେଉଁଠି ଯାହା ଜିନିଷ ରଖିବେ, ଚାମଚଟେ କେଉଁଠି ଥୋଇଦେବେ ସ୍ଲାବ୍ ଉପରେ, କି ଯେଉଁ ସ୍ପେଚୁଲା ଯେଉଁଟା ସେଇଟା ଥୋଇଦେବେ, ନିର୍ଧଡ଼କରେ ଥୋଇବେ। ଯଦି କିଛି ପୋଛାପୋଛି ହେଇନଥିବ, ଆପଣ ଗୋଟେ ବାସନଟେ ଖୋଜୁଥିବେ, ତା ଉପରେ ରଖିବେ। ସେଥିପାଇଁ ମୁଁ କ'ଣ କରେ, ଯେତେବେଳେ ମାନେ ଆସେ କିଚେନ୍କୁ ସଫା କରିଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, 9:30 ହେଇଗଲାଣି, ମୁଁ ଏବେ ଯାଉଛି ଚୁଡ଼ା ସନ୍ତୁଳା କରିବି। ଚୁଡ଼ା ସନ୍ତୁଳା ତ ହାର୍ଡ଼ଲି 7-8 ମିନିଟ୍ ଲାଗେ। ମୋତେ ଲାଗେ ମ୍ୟାଗି ଲେଟ୍ ହୁଏ ହେବା ପାଇଁ, କିନ୍ତୁ ଚୁଡ଼ା ସନ୍ତୁଳା ଜଲ୍ଦି ହେଇଯାଏ। ତ ଚାଲନ୍ତୁ, ମୋର ହେଇଗଲା ବାସ୍।
ଏବେ ପୋଛାପୋଛି ସରିଗଲା। ତ ଚାଲନ୍ତୁ, ମୁଁ ଏବେ ଚୁଲା ଗୁଡ଼ାକ ସେଟ୍ କରିଦେବି। ଫ୍ରେଣ୍ଡସ୍, ମୋତେ ନା ବଡ଼ କଡ଼େଇରେ ରୋଷେଇ କରିବା ପାଇଁ ଭଲ ଲାଗେ, କିନ୍ତୁ ଆମେ ମା ପୁଅ ଦୁଇ ଜଣ ବଡ଼ କଡ଼େଇ ଖାଲି ମାନେ ଗୋଟେ ବିରାଟ ବଡ଼ କଡ଼େଇ ବସିଛି, ଦେଖିଲା ବେଳକୁ ରୋଷେଇ ହେଲା ବେଳକୁ ଟିକେ ଜିନିଷ ହେଉଛି। ବଡ଼ କଡ଼େଇ ବସେଇବାର ଫାଇଦା ହେଉଛି ଯେ ମାନେ ଆଉ ଗ୍ୟାସ୍ ପାଖ କି ଗ୍ୟାସ୍ ଚୁଲା ନା ବିଲକୁଲ ଅସନା ହେଉନି, ଖାଲି ଗୋଟେ ଗୋଟେ ନାଁକୁ ମାତ୍ର ତେଲ ଛିଟକା ପଡ଼ୁଛି। କିନ୍ତୁ ଛୋଟ କଡ଼େଇରେ ଚାରିଆଡ଼େ ଫୁଟିକି ତେଲ ପଡ଼ିବ, ମସଲା ଆପଣ କଷିବେ, ସିଏ ବି ଛିଟକା ପଡ଼ିବ। ତ ବାସ୍, ଏବେ କଡ଼େଇ ଗରମ ହେବା ଭିତରେ ନା ତେଲ ଡବାରୁ ମୋର ତେଲ ସରିଯାଇଥିଲା। ତେଲ ଡବା ପୁରା ପରିଷ୍କାର ଥିଲା, ଖାଲି ତାକୁ ଟିକେ କପଡ଼ାରେ ଆଉ ଟିକେ ପୋଛିଦେଲି। ଆଉ ଏବେ ମୁଁ ତେଲ ପାଉଚ୍ ଯେଉଁ ସେଇଟା ଖୋଲୁଛି। ଫ୍ରେଣ୍ଡସ୍, ଏବେ ମୁଁ ଭାବିଛି ଯେତିକି ରିଫାଇନ୍ ମୋ ପାଖରେ ଅଛି ନା, ସେ ରିଫାଇନ୍ ସବୁ ସରିଲା ପରେ ଖାଲି ଛଣାଛଣି କରିବା ପାଇଁ ରିଫାଇନ୍ ଆଣିବି, ଆଉ ନହେଲେ ରୋଷେଇ ପାଇଁ ସୋରିଷ ତେଲ ଆଣିବି, କାରଣ ରିଫାଇନ୍ ମାନେ ବଡ଼ିକୁ ନୁକସାନ କରୁଛି। ତ ଫ୍ରେଣ୍ଡ, ଜଣେ ଭଉଣୀ ନା ଲେଖିଥିଲେ, ମୋତେ ବହୁତ ଭଲ ଲାଗିଲା ତାଙ୍କର ଏ ଯେଉଁ କମେଣ୍ଟସ୍ କୁହନ୍ତୁ କି ଯାହା ବି ସେ ମାନେ ମେସେଜ୍ କରିଥିଲେ ନା, ମୋତେ ବହୁତ ଭଲ ଲାଗିଥିଲା। କଥାଟା ଥିଲା କି ପରିବାର 10ଟା ଲୋକ ମିଶିକି ଗୋଟେ ବୋହୂକୁ ଖୁସି କରିପାରନ୍ତିନି, ମାନେ ଖୁସିରେ ରଖିପାରନ୍ତିନି, କିନ୍ତୁ ବୋହୂ ପାଖରୁ ଆଶା କରନ୍ତି କି ସେ ଏକୁଟିଆ ଘରର ସବୁ ଲୋକଙ୍କୁ ଖୁସିରେ ରଖୁ। ସତରେ ଏଇଟା ପୁରା ରିଏଲ୍ କଥା। ପରିବାରରେ ଯେତେ ବି ଫ୍ୟାମିଲି ମେମ୍ବର୍ସ ଥିବେ ନା, ଗୋଟେ ବୋହୂକୁ ବୁଝିପାରୁନଥିବେ, ଗୋଟେ ବୋହୂକୁ ତାର କ'ଣ କଷ୍ଟ ଅଛି, ତାର କ'ଣ, ସେ କେଉଁଥିରେ ଖୁସି ହେଇପାରୁଛି, ସେଇଟା ସେ କେବେ ବି ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତିନି। କିନ୍ତୁ ବୋହୂ ପାଖରୁ ଆଶା କରନ୍ତି କି ସେ ଏକୁଟିଆ ଘରଟାକୁ ମ୍ୟାନେଜ୍ କରୁ ଆଉ ଘରର ସବୁ ଲୋକଙ୍କୁ ଖୁସିରେ ରଖୁ। ବାସ୍, ମାନେ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ମେସେଜଟା ବି ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଏବେ ଦେଖନ୍ତୁ, ଆମର ବ୍ରେକଫାଷ୍ଟ ବନେଇକି ମା ପୁଅ ଖାଇଦେଲୁ। ଆଉ କ'ଣ ଦେଖେଇବି ଚୁଡ଼ା ସନ୍ତୁଳା ଆପଣମାନଙ୍କୁ, କେତେ ଥର ରେସିପି ବି ସେୟାର କରିଛି। ଜୟକୁ ଏଠି ମୁଁ ବସେଇଦେଲି ଲେଖିବା ପାଇଁ। ତ ଦେଖନ୍ତୁ, ସିଏ ମାନେ ଚୁପଚାପ ହେଇ କେତେବେଳେ ଟିକେ ବି ବସିପାରିବନି, ସବୁବେଳେ ତା'ର ଗୋଡ଼ ହାତ ସବୁ କାମ କରୁଥିବ। ତ ମୁଁ ଏବେ ତାକୁ ଏବେ ବ୍ଲାଙ୍କ୍ସ କରିକି ଦେଉଛି ଫ୍ରେଣ୍ଡସ୍, ତାକୁ ଟିକେ ଦେଇ ଦେଇକି ମୁଁ କାମ କରିବି ଆଜି। ପ୍ରପର୍ ତାକୁ ତା ପାଖରେ ଆଉ ବସିପାରିବିନି, ଦେଇଦେଲେ ସେ ତାର ଆପେ ଆପେ ବସିକି ଲେଖିବ।
यार, ये तो गोगा के पीछे में।
हाँ, आप लिखो।
1, 2, 3, 4, 5, 5, 1, 4, 14, 1, 5, 15, 1, 1, 6, 15, 1, 7, 17, 1।
ମୋର ଜୟ ନା ସୁନା ଛୁଆ ହେଇଯାଇଛି, ତା ପାଖରେ ବସିବା ପାଇଁ ପଡ଼ୁନି। ସେ ନିଜେ ମୋତେ କହିଦେଉଛି କି ମୋତେ ମାନେ ଯେଉଁଠି ଯାହା କୋଶ୍ଚିନ୍ ଦେବା କଥା ମାମାଜି ଦେଇକି କହିଦେଇକି ପଳାଅ, ତମେ ତୁମର କାମ କରିବ। ତ ବଢ଼ିଆ ହେଲା ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ଆଉ ଭାତ ଗୋଟେ ସାଇଡ଼୍ରେ ବସେଇବି, ଡାଲି ବସେଇବି। ତ ମୋର ଡେ ଟୁ ଡେ ରୁଟିନ୍ ଯାହା ବି ଅଛି, ସେଇଟା ଆପଣମାନେ ଦେଖିବା ପାଇଁ ପାଇବେ। ନୂଆ ବର୍ଷ ଆସୁଛି, ଆପଣମାନେ କେମିତି କ'ଣ ପ୍ଲାନ୍ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯିବେ, ପିକନିକ୍ କରିବା ପାଇଁ ଯିବେ, ଯଦି ଘରେ ରହୁଛନ୍ତି କେମିତି ସେଲିବ୍ରେସନ୍ କରୁଛନ୍ତି।
ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣେଇବେ। ମୋ ମନଟା ଟିକେ ଊଣା ଅଛି, ମୋର ସେମିତି କିଛି ପ୍ଲାନ୍ ନାହିଁ କି କୁଆଡ଼େ ବି ଯିବାର ନାହିଁ। ଯାହା ଡେଲିକା ରୁଟିନ୍ ଥିଲା ଟୁ do ଲିଷ୍ଟରେ, ସେଇଟା ହିଁ ରହିବ ମୋର। ବାସ୍, ଗୋଟେ ସାଇଡ଼୍ରେ ଏବେ ଭାତ ବସେଇଦେଲି, ଡାଲି ବସେଇଦେଲି। ଆଉ ଏ ମୋ ବ୍ଲଗ୍ ପହଞ୍ଚିଲାକୁ ମୋତେ ଲାଗୁଥିବ କି ଗୋଟେ ମାନେ ନୂଆ ବର୍ଷ ହିଁ ଷ୍ଟାର୍ଟ ହେଇଯାଇଥିବ। କାରଣ ଏବେ କ'ଣ ହେଉଛି ନା, ଦିନବେଳା ଟିକେ ମୁଁ ଫେସବୁକ୍ ଦେଖିଦେଉଛି, ସେଥିପାଇଁ ମୋର ଯେଉଁ ଜିବିଟା ନା ସେ ସରିଯାଉଛି। ତ ମୁଁ ଏବେ ଗୋଟେ ଗୋଟେ ଦିନ ସ୍କିପ୍ କରିକି ବ୍ଲଗ୍ ଦେଉଛି, ଆଉ ସେ ଭୁଲ ମୁଁ କରିବିନି। ମୋ ଭିଡ଼ିଓ ବିଲକୁଲ ବି ଅପଲୋଡ଼ ହେଇପାରୁନି, କାରଣ ମୁଁ ମୋବାଇଲରେ ନା 1.5 GB ପକାଏ, ଆଉ ସେ ଟିକେ ଫେସବୁକ୍ ସର୍ଟ ଭିଡ଼ିଓ ଟିକେ ଦେଖିଲା ବେଳକୁ ସେ ସରିଯାଉଛି, ଆଉ ଜମା ବି ମୋର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉନି। ସେଥିପାଇଁ ଆଉ ରାତିରେ ବି ଯେଉଁ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରୁଛି ନା, ଆଉ ରାତିରେ ବି ମୋତେ ଟିକେ ଟିକେ ଟାଇମ୍ ମିଳୁନି କି ମୁଁ କିଛିଟା ଦେଖିବି ବୋଲି। ସେଥିପାଇଁ ଦିନରେ ଦେଖିଲା ବେଳକୁ ମୋର କ'ଣ ହେଉଛି କି ଜିବି ସରିଗଲାକୁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ସେଥିପାଇଁ ଇଏ ବ୍ଲଗ୍ ପହଞ୍ଚିଲା ବେଳକୁ ନୂଆ ବର୍ଷ ଷ୍ଟାର୍ଟ ହେଇଯାଇଥିବ। ବାସ୍, ମୋର ଏଇ ପ୍ରାର୍ଥନା କି ଆସୁଥିବା ବର୍ଷ 2024 ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଖୁସି ନେଇକି ଆସୁ, ଆଉ ଯାହାର ଯାହା ବି ଦୁଃଖ କଷ୍ଟ ଅଛି ସିଏ ବି ମାନେ ଖୁସିରେ ବଦଳି ଯାଉ। 2023ରେ କ'ଣ ହେଇଥିଲା ତାକୁ ଭୁଲିକି ଆମେ ଚାଲନ୍ତୁ 2024ରେ କ'ଣ କରିବା, ଆଗକୁ କେମିତି ଯିବା, ଆମର ମାନେ ଲାଇଫ୍ରେ ଆମେ କେମିତି ସୁଖରେ ରହିବା। ଆଉ ଯେଉଁ ଦୁଃଖ ଅଛି, ଯାହା ବି କଷ୍ଟ, ସେଇଟା 2023ରେ ବି ଥିଲା, 24ରେ ବି ମାନେ ରହିବ, 2025ରେ ବି କିଛି ନା କିଛି ହେବ। ସେମିତି ନାହିଁ ପୁରା ଦୁଃଖଟା ପଳେଇବ, କିନ୍ତୁ ତାକୁ ଭୁଲିବା ପାଇଁ ଚେଷ୍ଟା କରିବା ଆଉ ମନକୁ ଶାନ୍ତ ରଖିବା, ଖୁସି ହେବା। ଫ୍ରେଣ୍ଡସ୍, କପଡ଼ା ସବୁ ଫୋଲ୍ଡ କରିକି ରଖିଥିଲି, ତାକୁ ଏବେ ଯେଝା ଜାଗାରେ ଯେଝା ରଖିଦେଲି। ମୋର ତ ଗଡ଼ରେଜ୍ ବଗେରା କିଛି ବି ନାହିଁ, ସେଥିପାଇଁ ଏଇ ରେଗ୍ରେ ତାକୁ ସବୁ ସାଇଜ୍ କରିକି ସେଟ୍ କରିକି ରଖିଦେଲି। ଜୟର ପଢ଼ା ସରିଯାଇଥିଲା, ଯେଉଁ ଡ୍ରଇଂ କ୍ଲାସ୍ ଯାଉଛି ତାକୁ ହୋମୱାର୍କ ଦିଆହେଇଥିଲା ସର୍କଲ୍, ସର୍କଲ୍ରେ ଦୁଇ ଦୁଇଟା କଲର୍ ସେ କରିବ। ତ ଦେଖିଲେ ସେ ତା'ର କଲର୍ କରୁଛି। କଲର୍ କଲାବେଳେ ତା ପାଖରେ ବସିବା ପାଇଁ ପଡ଼େନି, କାହିଁ ମୁଁ ଟିକେ ମଝିରେ ମଝିରେ ଯାଇକିନା ତାକୁ ଚେକ୍ କରିଦେଇକି ଆସୁଛି। ତ ଡାଲି ଭାତ ତ ହେଇଯାଇଛି, ଏବେ ଶିମ ଆଳୁ ତାକୁ ଭଜା କରିବି, ମସଲା ଦେଇକି ଭାଜିବି। ମସଲା ଦେଇକି ଟିକେ ସୋରିଷ ମସଲା ଦିଅନ୍ତୁ ୟା ଅଦା ରସୁଣ ପିଆଜ ମାନେ ବଟା ଦେଇକି କରନ୍ତୁ, ବହୁତ ଭଲ ଲାଗିବ। ଟିକେ ଚଡ଼ଚଡ଼ି ଟାଇପ୍ର କରିଦେବେ, ରସା କରିବେନି କି କଷା କରିବେନି, ଶୁଖିଲା ଶୁଖିଲା ହେଇଥିବ। ତା ଦେହରେ ବିଲାତି ପିଆଜ ଏମିତି କଞ୍ଚା ପକାଇଦେବେ, ଯେମିତି ଦରଭଜା ହେଇଯିବ ବିଲାତି ପିଆଜ କଞ୍ଚା ଲଙ୍କା ପକାଇଦେବେ। ଜୟ ଖାଇବ ବୋଲି ମୁଁ କଞ୍ଚା ଲଙ୍କା ପକାଉନି। ଖୋଲିକି ଦେଖିଲା ବେଳକୁ ଗୋଟେ ବାଇଗଣ ଥିଲା, ଶୁଖି ଆସୁଥିଲା। ମୁଁ କହିଲି ଏ ବାଇଗଣଟାକୁ ପୋଡ଼ିକି ଚକଟି ଦିଏ, ଚଟଣି ହେଇଯିବ। ଆଉ ଏବେ ଦେଖନ୍ତୁ ସୋରିଷ ମସଲା ବି ଦେଇଦେଲି। ସୋରିଷ ମସଲା ଦେଇକି ତାକୁ ଆମେ ଏପଟ ସେପଟ କରିବା। ବିଲକୁଲ ବି ମୁଁ ପାଣି ଦେଇନି, ପାଣି ଦେଲା ମାନେ ପାଣିଆ ହେଇଯିବ, ଭଲ ଲାଗିବନି। ଆଉ ସିଆଡ଼େ ଶିମ ଆଳୁ ଚଡ଼ଚଡ଼ି ରେଡ଼ି ହେଇଯାଇଛି, ଡାଲି ଭାତ ହେଇଯାଇଛି। ଜୟକୁ ଗାଧେଇକି ନେଇ ଆସିକି ତାକୁ ଏବେ ମୁଁ ବଡି ଲୋସନ୍, ଯେଉଁଟା ବେବି ବଡି ଲୋସନ୍, ତାକୁ ଏବେ ଲଗେଇ ଦେଉଛି। ଆଉ ଜୟର ବଡି ଲୋସନ୍ଟା ନା ମୁଁ ବି ଟିକେ ମୁହଁରେ ଲଗେଇ ଦେଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। କାରଣ ମୋର କ୍ରିମ୍ ବଗେରା କିଛି ନାହିଁ, ଶୀତ ଦିନ ସ୍କିନ୍ ଟିକେ ଡ୍ରାଏ ହେଇଯାଉଛି, ସେଥିପାଇଁ ଜୟର ଯେଉଁ ବେବି ଲୋସନ୍ଟା ମୋର କାମରେ ବି ଆସିଯାଉଛି ଆଉ ମୁହଁ ବି ଭଲ ସାଇନିଂ କରୁଛି ଫ୍ରେଣ୍ଡସ୍। ତ ଏଇ ଦେଖନ୍ତୁ, ତାକୁ ଏବେ ଟୀକା ବଗେରା ଲଗେଇଦେଲି। ଏବେ ଆମେ ମା ପୁଅ ଯିବୁ ଖାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି, ରହିଲି, ବାଇ।